25ଟା ଅଣ୍ଡା ପୁରା ପାଉଡର ଖାଇବି ଆଗ ସବୁ ଡାଇରେକ୍ଟ କାଟି ତା ବ୍ଲଡ ପୁରା ଖାଇ ଗୋଟେ ସୁଦ୍ଧା ଯିବି।
ସୋ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ବାସ୍ ସେମିତି ଭଲରେ ଥାଅ। ତ ଏଇନା ମୁଁ ଉଠିଲି, ବ୍ରସ୍ ଫ୍ରସ୍ କରିସାରିଲିଣି, ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ତ ଏଇନା ମୁଁ ବର୍ଷା ପାଗ ପାଇଁ ଟିକେ ଲେଟ୍ରେ ଉଠିଛି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଟାଇମ୍ ଗୋଟେ ମିନିଟ୍ ଦେଖେଇ ସାରେ। ଟାଇମ୍ ହେଲାଣି 10ଟା। ତ ଏଇନା ମୁଁ ଉଠୁଛି, ମାନେ ଫ୍ରେଶ୍ ଫ୍ରେଶ୍ ହେଇଗଲାଣି, ଘଣ୍ଟାଏ ପୂର୍ବରୁ ମୁଁ ଉଠି ସାରିଲିଣି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ବର୍ଷା ଦିନ ପାଇଁ ଏଇ ଟାଇମିଂଟା ଉଠିବାଟା ଠିକ୍ ନା ଠିକ୍ ନାହିଁ? ତ ଏବେ ଯେ ମୁଁ ବ୍ରେକଫାଷ୍ଟ କରିନି, ତ ବ୍ରେକଫାଷ୍ଟ କଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଆଉ ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି। ବ୍ରେକଫାଷ୍ଟରେ ଆଜି ଅଛି ଉପମା ଅଛି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ବ୍ରେକଫାଷ୍ଟ ମୋର ସରିସାରିଲାଣି। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ପୁରୁଣା ଯେଉଁ ବ୍ଲଗ୍ରେ, ଫାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କି ଗୋଟେ ଭାଇଙ୍କୁ ଆଣିବା ପାଇଁ, ବଟ୍ ବର୍ଷା କାରଣରୁ ମୁଁ ସେ ଭାଇଙ୍କୁ ଆଣିପାରିନଥିଲି। କିଛି କଥା ନାହିଁ, ସେ ଭାଇ ଆସିପାରିଲେନି। ତ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି। ଏଇ ବ୍ଲଗ୍ରେ ବି ଆଣିପାରିବିନି, କାରଣ ବର୍ଷା ବର୍ଷା ହେଉଛି, ଦେଖୁଛ ଡେଲି ବର୍ଷା ହେଉଛି। ମାନେ ଏମିତିକି ମୁଁ ବ୍ଲଗ୍ ବନେଇବା ପାଇଁ ବି ବାହାରକୁ ଯାଇପାରୁନି। ତ ଡେଲି ବର୍ଷା ହେଉଛି, ବର୍ଷା ଯୋଗୁଁ ପୁରା କ'ଣ ପୁରା ଧ୍ୱଂସ ଧ୍ୱଂସ ହେଇଯାଉଛି, ବ୍ଲଗ୍ କରି ହେଉନି। ତ ଆଜି ଟିକେ ବର୍ଷା ଛାଡ଼ିଥିଲା, ମୁଁ ମୋ ସାନ ଭାଇକି ଡାକିଲି କି ଆସେ ଯିବା ବାହାରେ ଟିକେ ବୁଲାବୁଲି କରି ବ୍ଲଗ୍ସ କରିକି ଆସିବା, କିନ୍ତୁ ସେ ଆସିବା ପାଇଁ ନାରାଜ। ମୁଁ ଚାଲନ୍ତୁ ଦେଖେଇବି ସେ କ'ଣ କରୁଛି। ଦେଖିପାରୁଥିବ ବସିକି ପବଜି ଖେଳୁଛି। ମାନେ ପବଜି ଖେଳିଲେ କ'ଣ ମିଳିବ ଭାଇ? ମୁଁ ବ୍ଲଗ୍ କରିବା ପାଇଁ ଡାକୁଛି, ସେ କିନ୍ତୁ ଆସୁନି। ଛାଡ଼ନ୍ତୁ, ନିଜ ଲୋକ ତ ଏଠି ସପୋର୍ଟ ଦେଉନାହାନ୍ତି, ବାହାର ଲୋକ କ'ଣ ସପୋର୍ଟ ଦେବେ? ମାନେ କ'ଣ କହିବି, ବାହାରୁ ଗଲେ ମଜାକ ଉଡ଼ାଉଛନ୍ତି, ଭିଡ଼ିଓ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ମଜାକ ଉଡ଼ାଉଛନ୍ତି, ନିଜ ଲୋକ ସପୋର୍ଟ କରୁନାହାନ୍ତି। ବାସ୍ ମୁଁ ଆଶା ରଖିଛି ଆପଣମାନେ ମୋତେ ସପୋର୍ଟ କରିବେ ସେତିକି। ତ ଯଦି ଆପଣମାନେ ସପୋର୍ଟ କରିବେ, ମୋର କାହା ସପୋର୍ଟ ଦରକାର ନାହିଁ। ଆଜିକାଲି ତ ବିନା ସପୋର୍ଟ କେହି ଉପରକୁ ଉଠୁନାହାନ୍ତି। ହଉ ଚାଲନ୍ତୁ ଦେଖିବା, ବର୍ଷା ତ ଛାଡ଼ିଛି, ବାହାରକୁ ଏକା ଯିବି, ଆପଣଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ସ ଆଣିବି। ତ ଏଇନା ମୁଁ ଘରୁ ଅଲରେଡ଼ି ଗାଧା ଗାଧି ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ସାରିଲିଣି ଯିବା ପାଇଁ। ତ ସେଦିନ ମୁଁ କହିଥିଲି ଗୋଟେ ଭାଇଙ୍କ ପାଖକୁ, ଏଇନା ଆଉ ଗୋଟେ ସାଙ୍ଗ ପାଖକୁ ଯିବା, ମାନେ ଭିଡ଼ିଓ କରିବା ପାଇଁ, ବ୍ଲଗ୍ ବି ସେଇଠି କରିଦେବି। ତ ଏଇନା ଆମେ ଯିବା ପାଇଁ ବାହାରିଛୁ, ଦେଖାଉଛି କିଏ କିଏ ଆମେ ବାହାରିଛୁ ହେଲା। ତ ଆମେ ଏଇନା ବାହାରିଛୁ ଯିବା ପାଇଁ। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ମାନେ ଜାଗା ଆଉ ଯାହା ବି ବ୍ଲଗ୍ରେ, ମାନେ କ'ଣ ବ୍ଲଗ୍ ମାନେ କ'ଣ, ଯାହା ବି ମାନେ ମୋ ସହିତ ହେବ ଲାଇଫ୍ରେ, ମାନେ ଆଜି ଦିନରେ ମୁଁ ତମକୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ମୁଁ ଏଇଠୁ ଷ୍ଟପ୍ କରୁଛି, ଆଗକୁ ଆମେ ଗଲାବେଳେ ଦେଖେଇବା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है।
ତ ଆମେ ଅଲରେଡ଼ି ଆସି ସାରିଛୁ ଆଉ କଲ୍ କରିଛୁ, ତା ଘର ବାହାରେ ଠିଆ ହେଇଛୁ ଆମେ। ଆଉ ଆସିଲା ପରେ ତମମାନଙ୍କୁ ଦେଖାଉଛି। ତ ଭାଇମାନେ, ମୁଁ କହିଥିଲି ଆସିବେ ରୀତିଶା, ତ ନାଁ କହିନଥିଲି, ତ ଏଇନା ଦେଖାଉଛି। ଦେଖ ରୀତିଶା, କ'ଣ କହିବୁ କହ।
ତ ହାଏ, ମୁଁ ରୀତିଶା। ତ ଭାଇ ଗୋଟେ ଚ୍ୟାନେଲ୍ ଖୋଲୁଛନ୍ତି, ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। ଆଉ ସେ ବହୁତ ସାରା ଭଲ ଭଲ ଭିଡ଼ିଓ ଛାଡ଼ିବେ, ଆଉ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ ପ୍ଲିଜ୍।
ଚାଲ ଏଇନା ଯିବା, ଭିଡ଼ିଓ କରିବା।
ହଁ, ରେଡି। ଇଏ ଭାଇ ଆଉ ସେ ଭାଇ, ଆଉ ସେ ଭାଇ।
ମାନେ ଦେଖ ରୀତିଶା ମାନେ କ'ଣ ବ୍ଲଗ୍ କରିବ ମାନେ ପାଗଳ ଭଳି ବୁଲି ବୁଲି ଏପଟ ସେପଟ ବ୍ଲଗ୍ କରୁଛି।
ତ ଏଇଠି ଗୋଟେ
ସବୁ ଏଠି ଗୋଟେ ବ୍ଲଗ୍ ହେଇଯାଇଛନ୍ତି ଦେଖ। ଥିଲି ତ ଜଣେ ମଉସାଙ୍କୁ ମୁଁ ଦେଖିଲି, ଚାଲନ୍ତୁ ମୁଁ ଦେଖାଉଛି ତାଙ୍କୁ ଆଉ ସେ କେମିତି ମଜା କରୁଛନ୍ତି ତ ମୁଁ ଦେଖାଉଛି।
Hey, y'all, come look at this.
କଦଳୀ ଗଛକୁ ମାଇଲି ଝଟକା, ରସ ପଡ଼ିଗଲା ତଳେ। କଦଳୀ ଗଛକୁ ମାଇଲି ଝଟକା, ରସ ପଡ଼ିଗଲା ତଳେ। କେମତା କେମତା ଲାଗୁଥିଲା ବୋଲି ଏକଲା ଶୋଇଲା ବେଳେ। ଦର୍ପଣ କେନ୍ତେ ମୁଇଁ ନାନୀ ତତେ ଭଲ ପାଉଛି, ତୁ ଭଲ ପାଉନୁ କେନ୍ତେ? చెప్పు అమ్మ, పాదు పోసిన అమ్మ లేదు. ఒయ్యమ్మ ఒయ్యమ్మ ఒయ్యమ్మ, ఇక్కడ 3 2 3 4 ఎంటారా, ఇక్కడ 3 2 3 4 ఎంటారా. ఒయ్ బండి బండి తెచ్చుకో బండి బండి బండి.
25ଟା ଅଣ୍ଡା ପୁରା ପାଉଡର ଖାଇବି, ନାଗ ସବୁ ଡାଇରେକ୍ଟ କାଟି ତା ବ୍ଲଡ ପୁରା ଖାଇ ଗୋଟେ ସୁଧା ଯିବି। Allrounder stunt man.
Uncle.
ଦେଖି ଆଙ୍ଗୁଠିରେ ଯେତେ ଭଲ ଲାଗୁଛି। ଏମିତି ତିନିଟା ଟୋକା। ଆଟିଂ ଫଟାଫଟ।
ତ ଦେଖିପାରୁଛ ତ କେମିତି ମାନେ କମେଡ଼ି କରୁଛନ୍ତି। ତ ଯଦି ମଜା ଲାଗିଲା, ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତ ଏମିତି ମଜାଦାର ବ୍ଲଗ୍ ଆଣିବି। ମୁଁ କହିଥିଲି ଯେ ଦିନକୁ ଗୋଟେ ବ୍ଲଗ୍ ଆଣିବି, ଭଲରେ ଆଣିବି। ତ ମଜା ଲାଗିଲା ନା ମୋତେ କହିବ। ଆଗକୁ ଆହୁରି ଅଛି, ଚାଲନ୍ତୁ ଦେଖାଉଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
I am a disco dancer. हवा हवा ओ हवा इसमें मिला है जरा इसको मेरे दे। अरे ଦିନ ସାରା ରାତିରେ ମୁଁ ଟିକେ ମାଲ ପିଏ।
ଗନ୍ଧିଆ ବାବୁ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ହାୟ ହାୟ, ମୁଁ କୁଆଡ଼େ ଯାଏ ମଲା ମୋର ଏଇ କଥାକୁ ନା ଭାଇ ବାଡ଼ି ପଡ଼ା ଯୋଗନ ଖିଆ ଟୋକାର ମତେ ଅନଉଛ କି ମା ଭଉଣୀ ନାହିଁ। ହାୟ ହାୟ, ମୁଁ କୁଆଡ଼େ ଯାଏ ମଲା ମୋର ଏଇ କଥାକୁ ନା ଭଲ ବାଲି ଖାଇ ଯୋଗିନୀ ଖାଇ ମଝି ନଈରେ ଭାସି ଯାଉଥିଲୁ, ଟାଣି ଆଣିଥିଲି ମଲା ମୋର, ଟାଣି ଆଣିଥିଲି କେତେ ତ ଟାକୁଆ ଗାଲରେ ମାଉଁସ ନାଇଁ। ମୋ ଜବାବ ମଲି ଧପ ମଲି ଧପ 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 ମଲି ଧପ ମଲି ଧପ ମଲି ଧପ ଧପ ଧପ। ମଲି ଧପ ମଲି ଧପ ଧପ।
ଦେଖ, ଭଲ ଡାନ୍ସ କରୁଛନ୍ତି, ଦେଖିପାରୁଥିବେ।
ଜବାବ ଦଉଛି ମଲି ମଲି ଧପ ମଲି ମଲି ଧପ ମଲି ମଲି ଧପ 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 ଧପ। And drama. You are in life and drama, main actor, the God, the Indian man, the star man. My name is R.C. Patnaik. Indian singer and dancer and artist and star man. हम काले हो तो क्या हुआ, दिल वाले है।
Thank you, thank you.
दिल का अंदर में जो मंदिर ठीक से बनाने, बाहर के मुख में राम राम, बगल में चाकू।
ତମେ ବହୁତ acting।
ये दिल तो पागल है, दिल तो दिल दीवाना है।
ରେଡି, ହଁ, ରେଡି, ଯାଅ।
ଅପୁନ ଭାଇ, ଯାଉଛ?
ଟାଟା ଟିକେ କରିଦିଅ।
ଟାଟା କରିଦିଅ।
Bye bye. ସମୁଦ୍ର ପାଣି ଲୁଣିଆ, ମୁଁ ତ 2.5 ଦିନର କୁଣିଆ। ଯେ ଭୁଲ ଥିଲା ଆପଣମାନେ କ୍ଷମା ପ୍ରାର୍ଥନା କରି ଆସୁଛି। Bye bye.
Tata.
The going this house.
Tata.
Bye bye.
ପୁରା ବ୍ଲଗ ବନେଇ।
ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ତ ଏଣ୍ଡ ହେବା ପୂର୍ବରୁ ତ ଚାଲନ୍ତୁ ଦେଖାଉଛି, ସେ କ'ଣ କହୁଛନ୍ତି ଶୁଣିବା।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ରୀତିସାର ବାବା କହୁଛି। ଆଉ କୈଳାସ ହେଉଛି ରୀତିସାର ସାଙ୍ଗ, ତାକୁ ଟିକେ ସପୋର୍ଟ କରନ୍ତୁ। ସେ ନୂଆ ନୂଆ ଏବେ ବ୍ଲଗ୍ ବନାଉଛି ଆଉ ସେ ବହୁତ ଭଲ ପିଲା। ତା ସାଙ୍ଗଟା ଟିକେ ସପୋର୍ଟ କରନ୍ତୁ।
ମୋ ଭଳିଆ ମାନେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ପ୍ଲିଜ୍ ତାଙ୍କୁ ବି ସେମିତି ସପୋର୍ଟ କରନ୍ତୁ। ସେ ବହୁତ ଭଲ ଭଲ ମାନେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି ଆଉ ସେ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବେ, କିନ୍ତୁ ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।
ଆଉ ଆଗକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ବି ସେ ଛାଡ଼ିବ ଆପଣମାନଙ୍କ ପାଇଁ।
ଓକେ, ନେକ୍ସଟ ବ୍ଲଗ୍ରେ ଭଲରେ ଦେଖା ହେବା, ଆଉ ଗୋଟେ ଭଲରେ ବାଏ।
ଦେଖା ହେବେ ଭାଇ।